ଜୟନ୍ତ ପଢ଼ିଆରୀ, ଯିଏ କନ୍ଧମାଳ ଜିଲ୍ଲାର ଫୁଲବାଣୀ ବ୍ଲକ ଅନ୍ତର୍ଗତ ଏକ ଛୋଟିଆ ଗ୍ରାମରେ ବାସ କରନ୍ତି। ତାଙ୍କର ପରିବାର କହିଲେ ବୁଢ଼ା ବାପଟିଏ ଆଉ ବୁଢ଼ୀ ମାଆଟିଏ, ଆଉ ତାଙ୍କର ଦୁଇ ଭଉଣୀ ବାହା ହୋଇସାରିଛନ୍ତି। ଜୟନ୍ତ ପିଲାଟି ଦିନରୁ ଦେଖିବାକୁ ଭାରି କଳା ଆଉ ଭାରି ନିରୀହ। ଆଉ ଜୟନ୍ତଙ୍କର ଗୋଟିଏ ଲକ୍ଷ୍ୟ, ସେ ବଡ଼ ହୋଇ ପୋଲିସ ଚାକିରିଟିଏ କରିବେ ଆଉ ଆମ ଦେଶବାସୀଙ୍କୁ ସାହାଯ୍ୟ କରିବେ। ଛୋଟବେଳରୁ ଜୟନ୍ତ ବହୁତ ଅଭାବ ଅନଟନରେ ଦିନ କାଟି ଆସୁଛନ୍ତି। ହେଲେ ବହୁତ ଅସୁବିଧା ସତ୍ତ୍ୱେ ସେ ତାଙ୍କ ଲକ୍ଷ୍ୟ ପଥରୁ କେବେ ବି ଓହରି ଯାଇନାହାନ୍ତି। ସେ ମଧ୍ୟ ବହୁତ ଭଲ ପାଠ ପଢ଼ନ୍ତି। ହେଲେ ସେ ଦେଖିବାକୁ ବହୁତ କଳା ହୋଇଥିବାରୁ ସ୍କୁଲ କଲେଜଠୁ ନେଇ ସାଇ ପଡ଼ିଶା ପର୍ଯ୍ୟନ୍ତ ତାଙ୍କୁ ଦେଖି ପରିହାସ କରନ୍ତି ଆଉ କେତେ କ'ଣ କହିଯାଆନ୍ତି। ହେଲେ ଜୟନ୍ତ ସବୁକିଛି ମଥାପାତି ସହିଯାଆନ୍ତି, କାରଣ ସେ ଜାଣିଛନ୍ତି ଯେ ପୋଲିସ ଚାକିରିଟିଏ କଲା ପରେ ସମସ୍ତଙ୍କ ମୁହଁ ଆପେ ଆପେ ବନ୍ଦ ହୋଇଯିବ। ଲୋକମାନଙ୍କର ଟାହି ଟପରାକୁ ପଛରେ ପକାଇ ମହାପ୍ରଭୁ ଜଗନ୍ନାଥଙ୍କୁ ଗୁହାରି କରି ତାଙ୍କ ଲକ୍ଷ୍ୟ ପଥରେ ଅଗ୍ରସର ହେବାକୁ ଲାଗିଲେ ଜୟନ୍ତ। ହେଲେ କିଛି ଦିନ ପରେ ପୋଲିସ ଚାକିରି ପାଇଁ ଆବେଦନ ପତ୍ର ବାହାରିଲା ଆଉ ଜୟନ୍ତ ମଧ୍ୟ ସେଇ ପରୀକ୍ଷା ପାଇଁ ଆବେଦନ ପତ୍ର ପକାଇଲେ। ଆଉ କିଛି ଦିନ ପରେ ମଧ୍ୟ ସେଇ ପରୀକ୍ଷା ଦେଇ ସେଥିରେ କୃତକାର୍ଯ୍ୟ ହେଲେ ଜୟନ୍ତ। ପୋଲିସ ଚାକିରି ପାଇବା ଖୁସିରେ ଜୟନ୍ତଙ୍କ ଆଖିରୁ ଧାର ଧାର ହୋଇ ଲୁହ ଝରି ପଡ଼ୁଥାଏ ଆଉ ତାଙ୍କ ବାପା ମାଙ୍କ ଆଖିରୁ ମଧ୍ୟ ଧାର ଧାର ହୋଇ ଖୁସିର ଲୁହ ଝରି ପଡ଼ୁଥାଏ। ହେଲେ ହଠାତ୍ ସେହି ସମୟରେ ଜୟନ୍ତଙ୍କ ମୋବାଇଲକୁ ଗୋଟିଏ ଫୋନ୍ ଆସିଲା ଆଉ ସେ ଫୋନ୍ ମାଧ୍ୟମରେ ଜୟନ୍ତଙ୍କୁ କୁହାଗଲା ଯେ ଆପଣ ପୋଲିସ ଚାକିରି କରିବା ପାଇଁ ସମ୍ପୂର୍ଣ୍ଣ ଯୋଗ୍ୟ ନୁହନ୍ତି। ଯଦି ଆପଣ ଆମକୁ 9 ଲକ୍ଷ ଟଙ୍କା ଦେବେ, ତେବେ ଆମେ ଆପଣଙ୍କୁ ପୋଲିସ ଚାକିରିଟି ଦେବୁ, ନଚେତ ଆପଣଙ୍କୁ ଚାକିରି ମିଳିବ ନାହିଁ। ଏମିତି କଥା ଜୟନ୍ତ ଶୁଣି ତାଙ୍କର ସବୁ ଆଶା ଆଶାରେ ହିଁ ରହିଗଲା। କୋଉଠୁ ବା ଆଣିବେ 9 ଲକ୍ଷ ଟଙ୍କା? ଆଉ କ'ଣ ସେ ପୋଲିସ ଚାକିରି ପାଇପାରିବେ? ଏଇସବୁ କଥା ଚିନ୍ତା କରି କରି ସେ ଏମିତି ଏକ ଭୁଲ ପଦକ୍ଷେପ ନେଇଗଲେ, ଯେଉଁଥିପାଇଁ ତାଙ୍କ ପରିବାର ଆଖିରୁ ଏପର୍ଯ୍ୟନ୍ତ ଲୁହ ଶୁଖୁନି। ହଁ ଦର୍ଶକ ବନ୍ଧୁ, ଜୟନ୍ତ ଜନ୍ମରୁ କଳା ହୋଇଥିବାରୁ ସେ ଅନେକ କଥା ଶୁଣି ଆସୁଥିଲା ଆଉ ଏବେ ପରୀକ୍ଷାରେ ପାସ୍ କରି ମଧ୍ୟ ଚାକିରି ପାଇପାରିଲା ନାହିଁ। ଏହିସବୁ କଥା ଚିନ୍ତା କରି କରି ଶେଷରେ ଆଉ ସହି ନପାରି ବେକରେ ରସି ଲଗାଇ ଆତ୍ମହତ୍ୟା କରିଦେଲା। ହଁ ଦର୍ଶକ ବନ୍ଧୁ, ଦେଖିବାକୁ ଗଲେ ଜୟନ୍ତ ଆତ୍ମହତ୍ୟା କରି ବହୁତ ବଡ଼ ଭୁଲ କରିଦେଲା। କିନ୍ତୁ ତା ପରିସ୍ଥିତିକୁ ଲକ୍ଷ୍ୟ କଲେ ସେ ବା ଆଉ କ'ଣ କରିପାରିଥାନ୍ତା? ସବୁ ଆଶା ଭାଙ୍ଗିବା ପରେ ନିଜେ କିଛି ଉପାୟ ନ ପାଇ ସ୍ୱୟଂ ମହାପ୍ରଭୁଙ୍କ ପାଖକୁ ଚାଲିଗଲା। ଦର୍ଶକ ବନ୍ଧୁ, ଜୟନ୍ତ ଭଳି ଅନେକ ପିଲା ଏମିତି ଆତ୍ମହତ୍ୟା କରୁଛନ୍ତି। ହେଲେ ମୋର ସମସ୍ତ ପିଲାମାନଙ୍କୁ ଗୋଟିଏ ଅନୁରୋଧ, ଆତ୍ମହତ୍ୟା ହେଉଛି ମହାପାପ, ଆତ୍ମହତ୍ୟା କରନ୍ତୁ ନାହିଁ। ହଁ, ଯଦି ବି ଚାକିରି ନ ମିଳେ, ଆମେ କୌଣସି ନା କୌଣସି ଉପାୟରେ ରୋଜଗାର କରି ଆମର ପେଟ ପୋଷିପାରିବା। କିନ୍ତୁ ଆତ୍ମହତ୍ୟା କଲେ ଆପଣ ତ ଖୁସିରେ ଖୁସିରେ ଆରପାରିକୁ ଚାଲିଯିବେ, ହେଲେ ଆପଣଙ୍କୁ ଅନେଇ ବସିଥିବା ବାପା ମା, ତାଙ୍କର କ'ଣ ହେବ ଥରେ ଚିନ୍ତା କଲେ? ସେମାନେ କାହା ମୁହଁ ଚାହିଁ ବଞ୍ଚିବେ କହିଲେ? ସେମାନେ କାହା ମୁହଁ ଚାହିଁ ଦିନ କାଟିବେ କହିଲେ? ସେ ବି ଆପଣଙ୍କ ପଛେ ପଛେ ଚାଲିଯିବେ। ହଁ ଦର୍ଶକ ବନ୍ଧୁ, ଆତ୍ମହତ୍ୟା ମହାପାପ। ଆତ୍ମହତ୍ୟା କରିବା ତ ଦୂରର କଥା, ଆପଣ ତା ବିଷୟରେ ଚିନ୍ତା କରିବା ବହୁତ ବଡ଼ ପାପ। ସେଥିପାଇଁ ଆତ୍ମହତ୍ୟା ଠାରୁ ଦୂରରେ ରୁହନ୍ତୁ। ଭଗବାନ ଆପଣଙ୍କର ମଙ୍ଗଳ କରିବେ। ହଁ ଦର୍ଶକ ବନ୍ଧୁ, ଏହି ସତ ଅନୁଭୂତିରୁ ଆପଣମାନେ କ'ଣ ଶିକ୍ଷା ଲାଭ କଲେ, କମେଣ୍ଟ ବକ୍ସରେ ଲେଖି ନିଶ୍ଚିନ୍ତ ଜଣାଇବେ। ଆଉ ଆପଣମାନେ ଯଦି ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତେବେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦିଅନ୍ତୁ ଆଉ ଏ ଗୁରୁତ୍ୱପୂର୍ଣ୍ଣ ଭିଡ଼ିଓକୁ ଆପଣଙ୍କ ସାଙ୍ଗସାଥି ଗ୍ରହଣରେ ସେୟାର ମଧ୍ୟ କରନ୍ତୁ। ଜୟ ଜଗନ୍ନାଥ।